ଦିନେ ଭଗବାନ ଶିବ କୈଳାସର ଶାନ୍ତ ଜଙ୍ଗଲରେ ଧ୍ୟାନ କରୁଥିବା ବେଳେ ସେ ଜୀବଙ୍କର କ୍ରନ୍ଦନ ଶୁଣିଲେ। କୌତୂହଳପ୍ରଦ ହୋଇ ସେ ଏହି ଶବ୍ଦକୁ ଅନୁସରଣ କରି ଭୂମିରେ ଅସହାୟ ଅବସ୍ଥାରେ ପଡ଼ିଥିବା ଏକ ଛୋଟ ଆହତ ହରିଣକୁ ଦେଖିଲେ। ଏହାର ଗୋଡ଼ ଶିକାରୀଙ୍କ ଜାଲରେ ପଡ଼ିଥିଲା ଏବଂ ସେ ବହୁତ ଯନ୍ତ୍ରଣା ଭୋଗୁଥିଲା। ଭଗବାନ ଶିବଙ୍କର ହୃଦୟ କରୁଣାରେ ଫୁଲିଗଲା ଏବଂ ସେ ହରିଣ ପାଖରେ ଆଣ୍ଠୁମାଡ଼ି ଧୀରେ ଧୀରେ ଗୋଡ଼କୁ ଜାଲରୁ ମୁକ୍ତ କଲେ। ତାଙ୍କର ଈଶ୍ୱରୀୟ ହାତର ସ୍ପର୍ଶରେ ସେ ହରିଣର କ୍ଷତକୁ ସୁସ୍ଥ କଲେ ଏବଂ ହରିଣର ଆଖି କୃତଜ୍ଞତା ଭରିଗଲା। ସେ ହରିଣକୁ ମୁକ୍ତ କଲାବେଳେ ସେ ହରିଣ ଗୋଡ଼ରେ ଠିଆ ହେଲା, କିନ୍ତୁ ପଳାୟନ କରିବା ପରିବର୍ତ୍ତେ ଏହା ଭଗବାନ ଶିବଙ୍କ ଚାରିପାଖରେ ରହିଲା। କେବେ ବି ତାଙ୍କ ପାର୍ଶ୍ୱ ଛାଡ଼ି ନଥିଲା। ଏଥିରେ ଉତ୍କଣ୍ଠିତ ହୋଇ ଭଗବାନ ଶିବ ହସିଲେ। ଏହି ସରଳ ଜୀବଙ୍କ କାର୍ଯ୍ୟରେ ଈଶ୍ୱରୀୟ ନାଟକକୁ ଚିହ୍ନିଲେ। ଦିନ ସପ୍ତାହରେ ପରିଣତ ହେଲା ଏବଂ ହରିଣ ଭଗବାନ ଶିବ ଏବଂ ଦେବୀ ପାର୍ବତୀଙ୍କ ସହ ରହିଲା। ଏହା ସେମାନଙ୍କର ଈଶ୍ୱରୀୟ ପରିବାରର ଏକ ଅଂଶ ହୋଇଗଲା। କୈଳାସର ବିଶାଳ ବଗିଚାରେ ଖେଳୁଥିଲା। ଅନ୍ୟ ସ୍ୱର୍ଗର ପ୍ରାଣୀମାନେ ସର୍ବୋପରି ଦେବତା ଏବଂ ନମ୍ର ହରିଣ ମଧ୍ୟରେ ଥିବା ଅନନ୍ୟ ବନ୍ଧନର ସାକ୍ଷୀ ରହି ଆଶ୍ଚର୍ଯ୍ୟ ହୋଇଗଲେ। ତଥାପି ଆକାଶରେ ସମସ୍ୟା ସୃଷ୍ଟି ହେଉଥିଲା। ଦେବତାମାନଙ୍କର ରାଜା ଇନ୍ଦ୍ର ଭଗବାନ ଶିବ ଏବଂ ଦେବୀ ପାର୍ବତୀଙ୍କଠାରୁ ହରିଣ ଗ୍ରହଣ କରୁଥିବା ପ୍ରେମ ଓ ଆଦରରେ ଈର୍ଷା କଲେ। ତାଙ୍କର ଈର୍ଷା କ୍ରୋଧରେ ପରିଣତ ହେଲା ଏବଂ ସେ ଏହି ସଂଯୋଗକୁ ଭାଙ୍ଗିବାକୁ ଯୋଜନା ପ୍ରସ୍ତୁତ କଲେ। ଦିନେ ସନ୍ଧ୍ୟାରେ ଯେତେବେଳେ ଭଗବାନ ଶିବ ଦୂରରେ ଥିଲେ, ଇନ୍ଦ୍ର ନିଜକୁ ଶିକାରୀ ରୂପେ ଛଦ୍ମନାମ କରି ହରିଣ ସମ୍ମୁଖରେ ଉପସ୍ଥିତ ହେଲେ। ସେ ପଶୁ ସହିତ ଧୀରେ ଧୀରେ କଥାବାର୍ତ୍ତା କରି ଏହାର ବିଶ୍ୱାସ ହାସଲ କଲେ ଏବଂ ତାପରେ ହଠାତ୍ ତାଙ୍କର ପ୍ରକୃତ ରୂପକୁ ପ୍ରକାଶ କଲେ। ନିରୀହ ପ୍ରାଣୀକୁ ଏକ ଜାଲରେ ଧରିଲେ। ଦୂରରୁ ଦେଖୁଥିବା ଦେବୀ ପାର୍ବତୀ ଏହି ପ୍ରତାରଣାକୁ ଅନୁଭବ କରି ଭଗବାନ ଶିବଙ୍କୁ ଜଣାଇବାକୁ ଗଲେ। ସର୍ବୋପରି ଦେବତାଙ୍କ କ୍ରୋଧ ପ୍ରକାଶ ପାଇଲା ଏବଂ ସେ ଇନ୍ଦ୍ରଙ୍କ ସମ୍ମୁଖରେ ତାଙ୍କ ଆଖିରେ କ୍ରୋଧର ନିଆଁ ଜଳୁଥିଲା। "ତୁମେ କିପରି ଏହି ନିରୀହ ପ୍ରାଣୀର ବିଶ୍ୱାସକୁ ବିଶ୍ୱାସଘାତକତା କରିବାକୁ ସାହସ କରୁଛ?" ଭଗବାନ ଶିବଙ୍କର ସ୍ୱର ଆକାଶକୁ କମ୍ପାଇ ବଜ୍ର ପରି ବଢ଼ିଲା। ଇନ୍ଦ୍ର ତାଙ୍କ କାର୍ଯ୍ୟର ଗଭୀରତାକୁ ଅନୁଭବ କରି ଥରି ଥରି କ୍ଷମା ପ୍ରାର୍ଥନା କଲେ। ଭଗବାନ ଶିବଙ୍କ କ୍ରୋଧ ନରମ ହୋଇଗଲା ଏବଂ ସେ କହିଲେ, "ମୁଁ ତୁମକୁ କ୍ଷମା କରିବି, କିନ୍ତୁ ତୁମେ ଯଦି ତୁରନ୍ତ ହରିଣକୁ ଛାଡ଼ିଦିଅ ଏବଂ ପୁନର୍ବାର କୌଣସି ଜୀବକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା ନ କର, ଏହା ପ୍ରତିଜ୍ଞା କର।" ଭଗବାନ ଶିବଙ୍କ କ୍ରୋଧରେ ଭୟଭୀତ ହୋଇ ଇନ୍ଦ୍ର ତାଙ୍କ ଆଦେଶ ପାଳନ କରି ହରିଣକୁ ଜାଲରୁ ମୁକ୍ତ କଲେ। ହରିଣଟି ଭଗବାନ ଶିବଙ୍କ ବାହୁକୁ ଦୌଡ଼ିଯିବା ପରେ ଏହା ଏକ ସ୍ୱର୍ଗୀୟ ଜୀବରେ ପରିଣତ ହୋଇ ଭଗବାନ ଶିବଙ୍କର କରୁଣା ଏବଂ ଦୟା ପରୀକ୍ଷା କରିବାକୁ ଦେବତାମାନଙ୍କ ଦ୍ୱାରା ପଠାଯାଇଥିବା ଈଶ୍ୱରୀୟ ଦୂତ ଭାବରେ ଏହାର ପ୍ରକୃତ ପରିଚୟ ପ୍ରକାଶ କଲା। ଭଗବାନ ଶିବଙ୍କର ଅଦମ୍ୟ ପ୍ରେମ ଏବଂ ସହାନୁଭୂତି ଦ୍ୱାରା ପ୍ରଭାବିତ ହୋଇ ଦେବତାମାନେ ତାଙ୍କ ଉପରେ ଭଲ ପାଇବା ପ୍ରଦାନ କଲେ ଏବଂ ତାଙ୍କୁ ଈଶ୍ୱରଙ୍କ କରୁଣା ଏବଂ ଦୟାର ପ୍ରକୃତ ପ୍ରତୀକ ଭାବରେ ସ୍ୱୀକାର କଲେ। ସେହିଦିନଠାରୁ ଭଗବାନ ଶିବ ସମସ୍ତ ଜୀବଜନ୍ତୁଙ୍କ ପ୍ରତି ନିଃସର୍ତ୍ତ ପ୍ରେମ ଏବଂ ଦୟା ପାଇଁ ଅଧିକ ସମ୍ମାନିତ ହେଲେ ଏବଂ ତାଙ୍କ କାହାଣୀ ଯୁଗ ଯୁଗରେ ପ୍ରତିଧ୍ୱନିତ ହେଲା। ଅସଂଖ୍ୟ ଆତ୍ମାକୁ ତାଙ୍କ ଈଶ୍ୱରଙ୍କ ଅନୁଗ୍ରହ ପାଇବାକୁ ଏବଂ ନିଜ ଜୀବନରେ ଦୟା ଏବଂ ନିସ୍ୱାର୍ଥପରତା ପାଇଁ ଚେଷ୍ଟା କରିବାକୁ ପ୍ରେରଣା ଦେଲା। ତ ବନ୍ଧୁଗଣ, ଏହି ଥିଲା ଆଜିର କାହାଣୀ। ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଛି, କମେଣ୍ଟ କରି ନିଶ୍ଚୟ କୁହନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ ମଧ୍ୟ କରିନିଅନ୍ତୁ। ଦେଖା ହେବା ପୁଣି ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।